ଆଉ ତହୁଁ ଆଦମ କହିଲେ, ଏ ତୋର ହେଲା, ଏ ମୋହର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହା ନାମ ନାରୀ, ଯେହେତୁ ଏ
ନରଠାରୁ।
ନରଠାରୁ ନୀତ ହୋଇଅଛି। ଏଥି ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ।
ପ୍ରଭୁ ଏ ପଠିତ ବାକ୍ୟରେ ଆଶିର୍ବାଦ କରନ୍ତୁ। ହାଲେଲୁୟା।
ହାଲେଲୁୟା।
ତ ପରମେଶ୍ୱରଙ୍କର ବାକ୍ୟ ଏଠି ଆଦେଶ ଦେଉଛି, ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କ ଠାରୁ ଯେଉଁ ପଞ୍ଜର ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମ ନିକଟକୁ ଆଣିଲେ। ତହୁଁ ଆଦମ କହିଲେ, ଏଥର ହେଲା, ଏ ମୋହର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହାର ନାମ ନାରୀ, ଏହେତୁ ଏ ନରଠାରୁ ନୀତା ହୋଇଅଛି। ତ ଏଇ ଯୋଉ ସ୍ତ୍ରୀମାନଙ୍କ ବିଷୟରେ, ସ୍ତ୍ରୀ ବିଷୟରେ ଲେଖା ହେଇଛି, ଆଦମ କହନ୍ତି ଯୋଉ ପୂର୍ବରୁ ନିରୂପିତ କରିଥିବା ଦିନ, ଯୋଉଦିନ କି ଆଦମ ହବା ନିର୍ମାଣ ହେବା ପୂର୍ବରୁ ପରମେଶ୍ୱରଙ୍କର ଗୋଟେ ଯୋଜନା ଥିଲା, ପ୍ରଭୁଙ୍କର ଗୋଟେ ଇଚ୍ଛା ଥିଲା। ତାର ତମେ ଏକ ପର୍ବରୁ ଯଦି ଆରମ୍ଭ କରିବ, ସମସ୍ତ ସୃଷ୍ଟିର ବିଷୟରେ ଆମେ ଏଠି ଦେଖିବାକୁ ପାଉଛୁ। ସମସ୍ତ ବିଷୟକୁ ପ୍ରଭୁ କହିଦେଲେ ହେଉ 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 ହେଇଗଲା। କିନ୍ତୁ ଆଦମକୁ ସ୍ପେଶାଲ ସେ ମାଟିକୁ ଚକଟିଲେ, ଚକଟିଲା ପରେ ଗୋଟେ କଣ୍ଢେଇ ତିଆରି କଲେ। କଣ୍ଢେଇ ତିଆରି କରି ସେ ନାସିକାନ୍ଧ୍ରରୁ ଫୁଙ୍କ ଦେଇ ମଣିଷକୁ ସୃଷ୍ଟି କଲେ। ୟା ପରେ ସମସ୍ତ ଜନ୍ତୁ ପକ୍ଷୀ ପଶୁ ଦୁଇ ଦୁଇ ଅଛନ୍ତି, କିନ୍ତୁ ଏ ମଣିଷ ମାତ୍ର ଗୋଟେ ଅଛି, କିନ୍ତୁ ଦୁଃଖରେ ଅଛି। ପରମେଶ୍ୱର ଦେଖିଲେ ଯେ ଏ ମଣିଷ ଦୁଃଖରେ ଅଛି, ଏଣୁ ଆ ପାଇଁ ଗୋଟେ ସହଧର୍ମିଣୀ ସହକାରିଣୀ ଗୋଟେ ମଣିଷ ନିର୍ମାଣ କରିବାର ଅଛି। Praise the Lord.
Hallelujah.
ଏଥିରୁ ପରମେଶ୍ୱର ତାହା ଦେଖିଲେ, ଆଉ ସେ ସ୍ତ୍ରୀ ଲୋକର, ସରି, ପୁରୁଷର ପଞ୍ଜର ଖଣ୍ଡିକ ନେଲେ, ଆଉ ଏଇ ନାରୀ ବା ସ୍ତ୍ରୀ ଲୋକ ବା ହବାଙ୍କୁ ପ୍ରସ୍ତୁତ ତିଆରି କଲେ, ନିର୍ମାଣ କଲେ। ତ ଏଠି ଆମେ ଗୋଟେ ବିଷୟକୁ ଆମେ ଦେଖିବାକୁ ପାଉଛୁ, ପ୍ରଭୁ ଚାହିଁଥିଲେ ଏଇ ଆଦମଙ୍କ ପାଇଁ, ଏଇ ଯୋଉ ମଣିଷ ପାଇଁ ଆଉ ଗୋଟେ କଣ୍ଢେଇ ତିଆରି କରିପାରିଥାନ୍ତେ, ଆଉ ଗୋଟେ କଣ୍ଢେଇ ତିଆରି କରିପାରିଥାନ୍ତେ, କିନ୍ତୁ ଆଉ ଗୋଟେ କଣ୍ଢେଇ ତିଆରି କଲେ ନାହିଁ ବୋଲିକି ଯୋଉ ମଣିଷକୁ ତିଆରି କରିଥିଲା ମାଟିରେ, ସେହି ମଣିଷର ପଞ୍ଜରା ଖଣ୍ଡିକ ନେଇକି ଆଉ ଗୋଟେ ମଣିଷ ନିର୍ମାଣ କଲେ। Hallelujah, Hallelujah.
hallelujah. Hallelujah.
ଆଉ ଗୋଟେ ମଣିଷ ନିର୍ମାଣ କଲା ପରେ ଆଦମଙ୍କ ନିକଟକୁ ନେଇକି ଯାଉଛନ୍ତି। ଦେଖିଲା ଆଦମ ଫଟାଫଟ କହିଲା, ଏଥର ହେଲା। Hallelujah, Hallelujah.
hallelujah. Hallelujah.
ବୋଧହୁଏ ଏ ଭାଇ ଏ ଭଉଣୀ ବହୁତ ଦିନ ପର୍ଯ୍ୟନ୍ତ ଅଲଗା ଥିଲେ। ଆଉ ମୁଁ ଫାଷ୍ଟ ଆସୁ ଆସୁ ଦେଖିଲି ଜଣେ ବସିଛନ୍ତି, ସିଏ ବି ଭାବୁଥିବେ ମୋ ଭଉଣୀ ତ ମୋ ଝିଅ ତ ଭାଇ ସକାଳେ ଆସିକି ଜଗିଛି। ସତ କଥା କହିବାକୁ ଗଲେ ସକାଳୁ ଆସିକି ତ କେବେ କେବେ ଆସିବ, ଆମେ ବି ଜଗିଛୁ, କେମିତିଟା ବର ପିଲା ଦେଖିବା। ଆପଣମାନେ ଦେଖିଥିଲେ କି ଲୋକ ଆଗରେ ନଗେ ହ୍ୟାଣ୍ଡ ଚେରି ହ୍ୟାଣ୍ଡେଲ ଇଚ୍ଛା ମଚେ ହେଟେରି ଏଥର ହେଲା। ସେ ଭଉଣୀ ବି କହୁଛି ଏଥର ହେଲା, ଭାଇ ବି ଏବେ ଝିଅକୁ ଆସିକି ତ ବସିଛି, ସିଏ ବସି ବସି ଭାବୁଥିବ କୁଆଡ଼େ ଅଛି, କୁଆଡ଼େ ଅଛି, କୁଆଡ଼େ ଅଛି। ଏ ଭିତରୁ ବି ଅନଉଥିବେ କି ଜାଣି ଏ ଭିତରୁ ଆଉ ଗୋଟା ଗୋଟେ ହେଇଥିବ ନାଇଁ, ଆଉ ଗୋଟେ ଲୁଚେଇକି ଆମେ ରଖିଥିଲୁ। Praise the Lord.
Hallelujah.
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 ଲୁଚେଇକି ରଖିଥିଲୁ, ଆମେ ଆଣିଲୁ। ବସିଲା ପରେ ସେ ଧୀରେ କରିକି ଦେଖିଲେ, ମାନେ ସାଇଡ ଦେଖିଲେ ଆଉ କହୁଛନ୍ତି ଏଥର Praise the Lord.
ହେଲା। Hallelujah.
ତ ଏଥର ଯଦି ହେଲା ବୋଲି କହୁଛନ୍ତି, ତାହେଲେ ଆପଣ କେମିତି ଏଇ ହେଲା ବୋଲିବା ଜିନିଷକୁ, ଏ ବସ୍ତୁକୁ କିପରି ଆପଣ କଣ କରିବେ, ତାକୁ ବ୍ୟବହାର କରିବେ ବା ସୁରକ୍ଷା ଦେବେ, ତାକୁ ଆମମାନଙ୍କର କର୍ତ୍ତବ୍ୟ। Praise the Lord.
Hallelujah.
ବାଇବେଲରେ ଗୋଟେ ବିଷୟ ଲେଖା ହେଇଛି, ଯେବେ ବସ୍ତୁ ପାଇଲ, ସେଇ ବସ୍ତୁକୁ କିପରି ସୁରକ୍ଷା ଦେବା, କେମିତି ସୁରକ୍ଷା ଦେବା, ସେ ଲୋକର ମାନେ କର୍ତ୍ତବ୍ୟ। ସେ କର୍ତ୍ତବ୍ୟ କଣ? ଆପଣ ଯଦି ମୁଁ ଏ ବାଇବଲ ସବୁ ବିଷୟ ଗୋଟେ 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 କରି କାଢିକି କହିବି, ତାହେଲେ ସନ୍ଧ୍ୟା ହେବ। ସେତେବେଳୁ ହାଲିଆ ହେଇକି ବସିଛନ୍ତି, ମତେ ପଥର ଫୋପାଡ଼ିବା ପାଇଁ ଆରମ୍ଭ କରିବେ ଦେଖି ସରେ। ହାଲେଲୁୟା।
ହାଲେଲୁୟା।
ତେଣୁ ପରମେଶ୍ୱରଙ୍କ ବାକ୍ୟ କୁହାଯାଇଛି, ଯୋଉ ବସ୍ତୁ ଭାଇ ପାଇଛନ୍ତି ସେ ବସ୍ତୁକୁ କଣ କରିବାର ଅଛି? ଉତ୍ତମ ରୂପେ ସୁରକ୍ଷା କରିବାର ଅଛି। ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଆଦମ ମାନେ ପରମେଶ୍ୱର କୋଉ ଜିନିଷ ଗୋଟେ ନେଲେ ନାହିଁ ଯେ ପଞ୍ଜରା ହାଡ଼ ନେଲେ। ପଞ୍ଜରା ହାଡ଼ କାହିଁକି ନେଲେ ତାର ବିଷୟଟା ମୁଁ ପରେ କହିବି। ଏଥିପାଇଁ ପ୍ରଥମ କଥା ହେଲା କଣ କରିବାର ଅଛି? ଯୋଉ ବସ୍ତୁ ପାଇଛ ସେ ବସ୍ତୁକୁ ପ୍ରେମ କରିବାର ଅଛି। ସେ ବସ୍ତୁ ଆଉ କିଏ ନାହିଁ, ଆପଣଙ୍କର ପାଖରେ ବସିଥିବା ଗୋଟେ ଝିଅ। ହାଲେଲୁୟା।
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 ସେ ଝିଅକୁ ଆପଣ କଣ କରିବାର ଅଛି? ପ୍ରେମ କରିବାର ଅଛି। ଆପଣ ଯଦି ପଢିବେ, ଅଳ୍ପ ସମୟ ପଢି ଦିଅନ୍ତୁ ମୋ ସହିତ, ଏଫିସୀୟ 5 ପର୍ବ 25 ପଦ। ଏଫିସୀୟ 5 ପର୍ବ 25 ପଦ।